ଆପଣ ପରିଚୟ ଦେବେ?
ଦିଲୀପ କୁମାର ଦାଶ, ଭାରତୀୟ ଜନତା ପାର୍ଟି ନଗର ସଭା।
କ'ଣ କହିବେ, ଆଜି ପୁରୁଣା 2021 ସରିଯାଉଛି, ଆସନ୍ତାକାଲି ନୂଆ ବର୍ଷ 2022 ଆରମ୍ଭ ହେଉଛି।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କେନ୍ଦ୍ରାପଡ଼ା ସହରବାସୀଙ୍କି ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଇଏ ଇଂରାଜୀ ନବବର୍ଷ, ଇଏ ଆମର ହିନ୍ଦୁମାନଙ୍କର ନବବର୍ଷ ନୁହେଁ। ତେଣୁକରି ଆମେ ଉତ୍ସାହ ଉଦ୍ଦୀପନାରେ ପାଳିବାର କିଛି ସମ୍ଭାବନା ନାହିଁ। କାରଣ ଏ ମାସରେ ଯେଉଁ ଇଂରାଜୀ ନବବର୍ଷ ପଡ଼େ, ଏ ମାସ ହେଉଛି ନିଷ୍ଫଳୟ ମାସ। ଦେଖନ୍ତୁ ଆପଣ, ଗଛର ପତ୍ର ଝଡ଼ା ଦେଇଥାଏ, ସବୁଆଡ଼େ ଶୁଖିକି ଫାଟିକି ଆଁ କରିଥାଏ। କିନ୍ତୁ ଯେଉଁ ସମୟରେ ଆମର ହିନ୍ଦୁ ନବବର୍ଷ ଆରମ୍ଭ ହୁଏ, ସେ ସମୟରେ ଶସ୍ୟ ଶ୍ୟାମଳା, ଗଛପତ୍ର ସବୁ କଅଁଳ ଥିବ ଏବଂ ପରିବେଶ ହସଫୁଲ୍ଲିତ ହୋଇଥାଏ। କିନ୍ତୁ ଆମେ ଇଂରାଜୀ ନବବର୍ଷ ପାଳିବାର ଆବଶ୍ୟକତା ନାହିଁ। ଯେହେତୁ କ୍ୟାଲେଣ୍ଡରରେ ତାରିଖ ବଦଳୁଛି ଏବଂ ସମୟ ବଦଳୁଛି, ସେଥିପାଇଁ ଆମେ ଏହାକୁ ପାଳନ କରୁଛେ। କିନ୍ତୁ ପାଳନ କରିବାର କିଛି ଆବଶ୍ୟକତା ନାହିଁ। ଯାହା ବି ହେଉ, କିନ୍ତୁ ଇଏ ଅପସଂସ୍କୃତି, ଆମର ଇଂରାଜୀ ଅପସଂସ୍କୃତି ପଶି ଆସିଛି। କିନ୍ତୁ ଆମେ ତାକୁ ଆଜି ଯେଉଁ ପାଳନ କରୁଛେ, କିଛି ଉତ୍ଫୁଲ୍ଲିତ ହେବାର ସମ୍ଭାବନା ନାହିଁ। ଆଉ ଯେଉଁ ଏ ଇଂରାଜୀ ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ପ୍ରଭୁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଯେଉଁ ଇଂରାଜୀ ନବବର୍ଷ 2022 ଆସୁଛି, ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସ ଏବଂ ଶୁଭଙ୍କର ହେଉ, ଆନନ୍ଦ ଉଲ୍ଲାସ ଭରିଯାଉ।